ବିଶ୍ୱର ସବୁଠୁ ବ୍ୟୟବହୁଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ପାଇଁ ମିନି ଅକ୍ସନ ବର୍ତ୍ତମାନ କୋଚିରେ ଚାଲିଛି, ଯେଉଁ ନିଲାମୀରେ ମୋଟ 405 ଜଣ ଖେଳାଳି ସାମିଲ ହୋଇଛନ୍ତି। ଏଥିରେ 273 ଜଣ ଭାରତୀୟ ଖେଳାଳିଙ୍କ ଭାଗ୍ୟ ମଧ୍ୟ ବନ୍ଧା ହୋଇଛି। ଆଇପିଏଲ୍ର 10ଟି ଦଳ ନିକଟରେ ସମୁଦାୟ 206.5 କୋଟି ଟଙ୍କା ରହିଛି, ଯେଉଁଥିରେ ସବୁଠୁ ଅଧିକ 42.25 କୋଟି ଟଙ୍କା ସନରାଇଜର୍ସ ହାଇଦ୍ରାବାଦ ପାଖରେ ରହିଛି। ଏଥର ମୋଟ 405 ଖେଳାଳିଙ୍କ ଉପରେ ନିଲାମୀ ହେଉଥିବା ବେଳେ କିଣାଯିବେ ମାତ୍ର 87 ଜଣ ଖେଳାଳି। ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରେନ୍ ଆଇପିଏଲ୍ 2023ରେ ନିଲାମୀ ଇତିହାସର ସବୁଠୁ ଅଧିକ ଟଙ୍କାରେ କିଣାଯାଇଥିବା ଖେଳାଳି ହୋଇପାରିଛନ୍ତି। 24 ବର୍ଷୀୟ କୁରେନଙ୍କୁ ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଥିଲା, କିନ୍ତୁ ତାଙ୍କୁ 9 ଗୁଣା ଅଧିକ ମୂଲ୍ୟ ଦେଇ କିଣିଛି ପଞ୍ଜାବ କିଙ୍ଗସ୍। ସବୁଠୁ ଅଧିକ ଦରରେ କିଣାଯାଇଥିବା ସାମ୍ କୁରେନ୍ ଆଇପିଏଲ୍ର ମୋଟ 32ଟି ମ୍ୟାଚ୍ ଖେଳି 23ଟି ଇନିଂସରେ 22.47 ହାରରେ 337 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ରେ କୁରେନଙ୍କ ନାମରେ ଦୁଇଟି ଅର୍ଦ୍ଧଶତକ ଥିବାବେଳେ ବୋଲିଂରେ 31 ଇନିଂସରୁ 32 ୱିକେଟ୍ ନେଇଛନ୍ତି। ଲିଗ୍ର ପ୍ରଥମ ସିଜିନ୍ରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳି କୁରେନ୍ ହ୍ୟାଟ୍ରିକ୍ ନେଇଥିଲେ। ଏଥର ଅକ୍ସନରେ ଆଉ ଗୋଟିଏ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ୱିକେଟ୍ କିପର ଭାବେ ୱେଷ୍ଟଇଣ୍ଡିଜ୍ର ନିକୋଲସ୍ ପୁରନ ହେଉଛନ୍ତି ଆଇପିଏଲ୍ର ଏ ପର୍ଯ୍ୟନ୍ତ ସବୁଠୁ ଦାମୀ ଖେଳାଳି। ତାଙ୍କୁ 16 କୋଟିରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କିଣିଛି। ସେହିପରି ପ୍ରଥମ ନିଲାମୀ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନଙ୍କର ଲାଗିଥିଲା। ତାଙ୍କୁ ଗୁଜରାଟ ଟାଇଟନ୍ସ ବେସ୍ ପ୍ରାଇସ୍ 2 କୋଟିରେ କିଣି ନେଇଛି। ସେ 2022 ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦର ଅଂଶ ଥିଲେ। ସେହିପରି ସନରାଇଜର୍ସ ହାଇଦ୍ରାବାଦ ଇଂଲଣ୍ଡର ହ୍ୟାରି ବ୍ରୁକ୍ଙ୍କୁ 13.25 କୋଟିରେ କିଣିଛି। ବ୍ରୁକ୍ ପ୍ରଥମ ଥର ପାଇଁ ଅକ୍ସନରେ ସାମିଲ ହୋଇଥିଲେ। ସେହିପରି ଆଜିଙ୍କ୍ୟ ରାହାନେଙ୍କୁ 50 ଲକ୍ଷ ଟଙ୍କାରେ ଚେନ୍ନାଇ କିଣିଥିବା ବେଳେ ମୟଙ୍କ ଅଗ୍ରୱାଲଙ୍କୁ ବି ହାଇଦ୍ରାବାଦ 8 କୋଟିରେ କିଣିଛି।